ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆମର ଅଫିସିଆଲି ୱେବସାଇଟ୍ www.helperofodisha.comରେ ଅଛନ୍ତି। ତ ଆପଣ ମଧ୍ୟ ଚାହିଁଲେ ୱେବସାଇଟ୍କୁ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଫ୍ରେଣ୍ଡସ୍, ଆଜିର ଆଡ଼ଭର୍ଟାଇଜମେଣ୍ଟଟି ରହିଛି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ନବରଙ୍ଗପୁର ତରଫରୁ, ଯେଉଁଥିରେ କି ପଦବୀ ରହିଛି ଜୁନିୟର କ୍ଲର୍କ ପାଇଁ। ତ ତାପରେ ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣାଇବି, ବାସ୍ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଏ ଭାଇକୁ ଗୋଟିଏ ଗୋଟିଏ ଲାଇକ୍ ଦେବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ହଁ ଫ୍ରେଣ୍ଡସ୍, ନିଯୁକ୍ତିଟି ରହିଛି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ନବରଙ୍ଗପୁର ତରଫରୁ। ତ ପ୍ରଥମତଃ ଆପଣମାନଙ୍କୁ କହି ରଖିବି, ଏହାକୁ ଅଲ୍ ଓଡ଼ିଶାର both male and female candidates ଆବେଦନ କରିପାରିବେ। ଆଉ ଆପଣ ଯଦି ଏଥିରେ ସିଲେକ୍ସନ୍ ହେବେ, ତାହେଲେ ଆପଣ ସେଇ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ହିଁ ନିଯୁକ୍ତି ପାଇବେ। ଏବଂ ପଦବୀ କଥା ଯଦି କହିବା, ଏଥିରେ ପଦବୀ ରହିଛି ଜୁନିୟର କ୍ଲର୍କ। ଆଉ ଏଥିପାଇଁ ମୋଟରେ ଗୋଟିଏ ପଦବୀ ରହିଛି। ଆଉ ଏହି ପଦବୀଟି ରହିଛି UR unreserved category ପାଇଁ। ତେଣୁ ସମସ୍ତ କାଟାଗୋରୀର ପିଲା ଏହାକୁ ଆବେଦନ କରିପାରିବେ, ଯାହାକି ପୋଷ୍ଟଟି କାହା ପାଇଁ ରିଜର୍ଭ ନୁହଁ, ଇଏ ରହିଛି ଅନରିଜର୍ଭ ବା UR ମାନଙ୍କ ପାଇଁ। ତାପରେ ରହିଛି ଆପ୍ଲାଏ ମୋଡ଼୍। ତ ଆପ୍ଲାଏ ମୋଡ଼୍ କଥା ଯଦି କହିବା, ଆପଣଙ୍କୁ ଅଫଲାଇନ୍ ମୋଡ଼୍ରେ ଆବେଦନ କରିବାକୁ ପଡ଼ିବ। ଆପଣ ଏହାକୁ ପୋଷ୍ଟାଲ ଜରିଆରେ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଆଉ ଏଥିପାଇଁ ରହିଛି ଆପ୍ଲିକେସନ୍ ଫି 100 ଟଙ୍କା। ଆଉ ଏଇ 100 ଟଙ୍କାକୁ ଆପଣଙ୍କୁ ଟ୍ରେଜେରୀ ଚାଲାଣ ଦ୍ୱାରା ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଯେଉଁ ଟ୍ରେଜେରୀ ଚାଲାଣ କାଟିବେ, ତାର ଅଣ୍ଡର ହେଡ଼୍ ରହିବେ 0070 other administrative services, 01 administration of justice, 501 services and service fee, 0010 charges for service provided, 02040 examination fee for recruitment। ତ ଏଇ ଅଣ୍ଡର ହେଡ଼୍ରେ ଆପଣଙ୍କୁ 100 ଟଙ୍କା ଟ୍ରେଜେରୀ ଚାଲାଣଟି କାଟିବାକୁ ପଡ଼ିବ। ଆଉ ସେ ଟ୍ରେଜେରୀ ଚାଲାଣଟାକୁ ମଧ୍ୟ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଉ ଆବେଦନ କରିବା ପାଇଁ ପୋଷ୍ଟାଲ ଜରିଆରେ ଆଡ୍ରେସ୍ ରହିଛି Office of the Chairman, District Legal Service Authority, Nabarangpur। ଏହି ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆଉ ଆବେଦନ କରିବାର ଶେଷ ତାରିଖ ରହିଛି 15/1/2019, ଅର୍ଥାତ୍ 15/1/2019 ଠାରୁ ଆପଣଙ୍କର ଆପ୍ଲିକେସନ୍ ସମେତ ଆପଣଙ୍କ ଡକୁମେଣ୍ଟସ୍ ସଠିକ୍ ଠିକଣାରେ ପହଞ୍ଚିବା ଦରକାର। ତାପରେ ରହିଛି କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ କଥା ଯଦି କହିବା, ଏଥିପାଇଁ କ୍ୱାଲିଫିକେସନ୍ ଅଛି ଆପଣଙ୍କୁ ନିହାତି ଭାବରେ +2 ପାସ୍ କରିଥିବା ଦରକାର। ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ପଢ଼ିଥିଲେ ଚଳିବ, ବାସ୍ କେବଳ ଆପଣଙ୍କୁ ଯୁକ୍ତ 2 ପାସ୍ କରିଥିବା ଦରକାର। ତା ସହିତ ଯେଉଁ କମ୍ପ୍ୟୁଟର ରହିଛି, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯେଉଁ DCA course ରହିଛି, ସେଇ କୋର୍ସକୁ ନିହାତି ଭାବରେ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଯଦି ଅଧିକ ଯୋଗ୍ୟତା କମ୍ପ୍ୟୁଟର ଉପରେ ରହିଛି, ତାହେଲେ ମଧ୍ୟ ଆପଣ ଇଲିଜିବୁଲ୍ ହୋଇପାରିବେ, ଆବେଦନ କରିପାରିବେ। ତା ସହିତ ଇଂଲିଶକୁ 400 ୱାର୍ଡ଼ସରେ ଏବଂ ଓଡ଼ିଆକୁ 300 ୱାର୍ଡ଼ସରେ 25 ମିନିଟ୍ରେ ଆପଣଙ୍କୁ ଟାଇପ୍ କରିପାରୁଥିବା ଦରକାର। ତା ସହିତ ଏଜ୍ ରହିଛି 18ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର, ଯାହାକି 1/12/2018 ସୁଦ୍ଧା। ଏବଂ ସାଲାରୀ ଏଥିପାଇଁ ରହିଛି 8,800 ଟଙ୍କା ପର ମନ୍ଥ ରହିଛି। ଏବଂ ଏ ଯେଉଁ ଆବେଦନ କରିବେ, ଏଥିପାଇଁ ଡକୁମେଣ୍ଟସ୍ କ'ଣ କ'ଣ ଦରକାର? ତ ଏଥିପାଇଁ ଡକୁମେଣ୍ଟସ୍ ରହିଛି all educational certificate and marksheet, computer certificate, caste certificate, one spouse living declaration if married। ଆପଣ ଯଦି ମ୍ୟାରେଜ୍ କରିଛନ୍ତି, ତାହେଲେ ଗୋଟେ ଡିକ୍ଲାରେସନ୍ ସାର୍ଟିଫିକେଟ୍ ଦେବେ ମ୍ୟାରେଜ୍ କରିଛନ୍ତି ବୋଲି। ତା ସହିତ ଟ୍ରେଜେରୀ ଚାଲାଣ ଇନ୍ ଅରିଜିନାଲ୍, ଗୋଟେ ଅରିଜିନାଲ୍ ଟ୍ରେଜେରୀ ଚାଲାଣ ଯେଉଁ ଆପଣ କାଟିବେ 100 ଟଙ୍କାର, ସେଇ ଅରିଜିନାଲ୍ ଟ୍ରେଜେରୀ ଚାଲାଣ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତା ସହିତ ଦୁଇଟି recent passport size colour photograph ଦେବେ ଆଉ ଦୁଇଟି ସେଲ୍ଫ ଆଡ୍ରେସ୍ ଏନଭଲପ୍ ଦେବେ, ଯେଉଁଥିରେ କି ଆପଣ 15 ଟଙ୍କିଆର ଦୁଇଟି ପୋଷ୍ଟାଲ ଷ୍ଟାମ୍ପ ଲଗାଇବେ। ତ କିଛି ପୋଷ୍ଟାଲ ଷ୍ଟାମ୍ପ ଲଗାଇବା ପାଇଁ ଆଡ଼ଭର୍ଟାଇଜମେଣ୍ଟରେ ନାହିଁ, କିନ୍ତୁ ଆପଣ 15 ଟଙ୍କିଆର ଦୁଇଟି ପୋଷ୍ଟାଲ ଷ୍ଟାମ୍ପ ଲଗାଇବେ, ପ୍ରତ୍ୟେକରେ ଗୋଟିଏ ଗୋଟିଏ। ଏବଂ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ଅଲଗା ଅଲଗା ଗେଜେଟ୍ ଅଫିସରଙ୍କ ଦ୍ୱାରା ଆପ୍ରୁଭ୍ ହୋଇଥିବା ଦରକାର। ତା ସହିତ ଏଠି ଆପଣ ଦେଖିପାରୁଥିବେ ରହିଛି "For official advertisement click here"। ତ ଏଇ କ୍ଲିକ୍ here ଉପରେ ଆପଣ କ୍ଲିକ୍ କଲା ପରେ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ସେଥିରେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି, ତାକୁ ଡାଉନଲୋଡ଼ କରିବେ ଏବଂ ଫିଲ୍ଅପ୍ କରିକି ଏହିସବୁ ଡକୁମେଣ୍ଟସକୁ ସେଲ୍ଫ ଆଟେଷ୍ଟେଡ଼ କରିକି ସଠିକ୍ ଠିକଣାକୁ ପଠାଇଦେବେ। ତାପରେ ରହିଛି ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଆପଣଙ୍କର ତିନୋଟି ପର୍ଯ୍ୟାୟ ରହିଛି। ପ୍ରଥମରେ ଅଛି ରିଟିନ୍ ଟେଷ୍ଟ, ଦେନ୍ ଅଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ଦେନ୍ ଅଛି ଭାଇବା ଭୋସ୍ ଟେଷ୍ଟ। ତ ଏଇ ତିନୋଟି ପର୍ଯ୍ୟାୟରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟରେ ଡିଟେଲ୍ସ ଅପଡ଼େଟ୍ ରହିଛି, written test, computer practical test, viva voce test ଉପରେ ଡିଟେଲ୍ସ ଇନଫର୍ମେସନ୍ ରହିଛି, କେଉଁଥିରୁ କେତେ ମାର୍କ ଆସିବ, କ'ଣ କ'ଣ ସବଜେକ୍ଟ ରହିଛି, ଡିଟେଲ୍ସ ରହିଛି, ଆପଣ ଦେଖିପାରିବେ। ତ ଏଠି ଆପଣ ଦେଖିପାରୁଥିବେ ରହିଛି "For official advertisement click here", "Official website click here"। ତ ଏଇ କ୍ଲିକ୍ here ଉପରେ କ୍ଲିକ୍ କରିକି ଆପଣ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ପାଇପାରିବେ ଆଉ ଅଫିସିଆଲି ୱେବସାଇଟ୍କୁ ମଧ୍ୟ।
ଭିଜିଟ୍ କରିପାରିବେ। ତ ଇଏ ଥିଲା ଏଇ ଭିଡ଼ିଓର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ବହୁତ ମାତ୍ରାରେ ଜଣାଇଦେବେ ସମସ୍ତଙ୍କୁ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେଇଯିବେ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।